ପରିଚୟ?
ମଞ୍ଜୁଲତା ପୁହାଣ।
ଘରଟା?
ଖେଡ଼ୁଆଳପୁର।
କ'ଣ ହେଇଛି ଆଜି ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣାରେ ବସିଛନ୍ତି?
ମୋ ଝିଅ ପାଇଁ ସାର୍, ନ୍ୟାୟ ପାଇଁ ଆସିଛୁ।
କ'ଣ ହେଇଥିଲା ଝିଅ?
ମୋ ଝିଅକୁ କତିକି ଗୋଟେ ସାଗର ନାଗ, ପାଳସାହି ସାଗର ନାଗ ବୋଲି ବାରମ୍ବାର ଫୋନ୍ କରେ, ତାକୁ ଧମେଇ, ଫଟୋ ଭାଇରାଲ କରିମି, ଖରାପ ଭାଷାରେ ଗାଳି ଦିଏ। ସେ ପ୍ରେମ ସମ୍ପର୍କ ବି ତାଙ୍କର ଥିଲା।
ସେଠୁ କ'ଣ ହେଲା?
ସେ ସାର୍ ରାତିରେ ତାକୁ 1 ତାରିଖ ଦିନ ସାର୍ ରାତିରେ ତାକୁ ଧମେଇଲା। ଧମେଇ ସାରି ମୋ ଝିଅ ମୋତେ କହିଲା, ବୋଉ ମୋତେ ଏମିତି ଧମକଉଛି। ମୁଁ କହିଲି କାଲି ରାତି ଆଉ ବୁଝିବା। ଆଉ ତାପରେ ଦେଖିଲା ବେଳକୁ ସକାଳୁ ନାହିଁ।
ଆଉ ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ ସାର୍, 25 ଦିନ ହେଲା ମୁଁ ସାର୍ ଏଫଆଇଆର୍ ଦେଲି, ଦେଇଥିଲି। 25 ଦିନ ହେଲା ସେମାନେ କିଛି ବୁଝୁନାହାନ୍ତି, ଆସୁଛନ୍ତି ଖାଲି ଇନକ୍ୱାରି କରିଦେଇ ପଳେଇ ଯାଉଛନ୍ତି। ମୋବାଇଲ ତାଙ୍କ ପାଖରେ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ମୋର ସାର୍ ନ୍ୟାୟ ଦରକାର, ସେ ଛୁଆ ଯେମିତି ଆରେଷ୍ଟ ହେବା ଦରକାର।
ଆପଣଙ୍କ ପରିଚୟ?
ରଞ୍ଜୁଲତା ପୁଆଣ।
ଘରଟା?
ଖେଡ଼ୁଆଡ଼ପୁର।
କ'ଣ ହେଇଛି ଆଜି ଯେଉଁ ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି?
ମୋ ଝିଆରୀ ଆଜି ନାହିଁ ଦୁନିଆରେ।
କ'ଣ ହେଇଥିଲା?
ସାଗର ନାଗକୁ ଭଲ ପାଇଥିଲା।
କ'ଣ ହେଲା ସବୁ ବିସ୍ତୃତ କୁହନ୍ତୁ।
ସିଏ ଭଲ ପାଇଥିଲା, ରାତି 9ଟାରେ ତାକୁ ବହୁତ ଟର୍ଚର କରିଛି, ଫୋନ୍ କରିକି ଗାଳି ଦେଇଛି ଖରାପ ଭାଷା କରିକି। ଆଉ ସହି ନ ପାରିକି ତା ମା' କତିରେ କହିଛି। ତା ମା' କହିଲା, ମୁଁ ସକାଳୁ ଉଠିନେ ତୋ ବାପାଙ୍କୁ କହିମି। ସେ ସେଇଠୁ ଫେର ରାତିରେ ଫୋନ୍ କରିଛି। କଲା ପରେ ସେ ତାର ଫୋନ୍ ଆସିଛି, ଗୋଟେ ପର୍ଯ୍ୟନ୍ତ ଆସିଛି। ଗୋଟେ ପରେ ଆସିଲା ପରେ ସେ ହେଉଛି ଆମେ ଶୋଇଲା ପରେ ସେ ଏ କାମ କରିଦେଇଛି, ଆମକୁ କାହାରିକି ଜଣେଇ ନାହିଁ ଆଉ କିଛି।
ଏ ନେଇ ଥାନାରେ ଅଭିଯୋଗ ହେଇଥିଲା?
ଅଭିଯୋଗ ହେଇଥିଲା ସାର୍, କିଛି ବୁଝୁନାହାନ୍ତି, ଖାଲି ଆସୁଛନ୍ତି ପଳେଇ ଯାଉଛନ୍ତି, କିଛି ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହିଁବୁ, ଆଉ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଆମକୁ ସେ ଛୁଆଟା ଆରେଷ୍ଟ ଦରକାର। ଆମେ ବି ଜାଣିଥିନୁ ସେ ସାଙ୍ଗ ଛୁଆ ବୋଲି କହିକି ଆମକୁ ଲୁଚେଇକି ରଖିଥିଲା। ତାପରେ ଲାଷ୍ଟ ଟାଇମ୍ରେ ଆମକୁ ସବୁ କହିଲା।
ତା ପାଖରେ ଯେଉଁ ଫଟୋ ଭିଡ଼ିଓ କହୁଛନ୍ତି, କ'ଣ ଅଶ୍ଳୀଳ ଫଟୋ?
ହଁ, ଅଛି ସାର୍, ତାଙ୍କ ମୋବାଇଲରେ ସବୁ ଦେଖିଛନ୍ତି ସାର୍।